ମାଉସୀ ମା ମନ୍ଦିରରେ ପହଞ୍ଚିଲା ରୁକୁଣା ରଥ। ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ ଗଲା 2 ଦିନ ହେଲା ଟଣାଯାଇଥିଲେ ବି ମାଉସୀ ମା ମନ୍ଦିର ପହଞ୍ଚି ପାରିନଥିଲା। ଆଜି ତୃତୀୟ ଦିନରେ ଅସୁଲକିଆରୀ ନିକଟରୁ ରଥଟଣା ପୁଣି ଆରମ୍ଭ ହୋଇଥିଲା। ଅପରାହ୍ନ 4:10ରେ ରଥ ମାଉସୀ ମାଙ୍କ ମନ୍ଦିରରେ ପହଞ୍ଚିଥିଲା। ଆସନ୍ତାକାଲି ଦିଅଁ ମନ୍ଦିରକୁ ବିଜେ କରିବେ। ଭକ୍ତ ଓ ପୋଲିସ ବାହିନୀ ମିଳିତ ଭାବରେ ରଥକୁ ଆଜି ଭିଡ଼ି ନେଇଥିଲେ। ତେବେ ସାଧାରଣ ଭାବେ ରୁକୁଣା ରଥ 2 ଦିନରେ ପହଞ୍ଚୁଥିଲେ ବି ଏଥର 3 ଦିନ ଲାଗିଯାଇଛି। 17 ତାରିଖରେ ପୁଣି ଲିଙ୍ଗରାଜ ମନ୍ଦିରକୁ ଶ୍ରୀଜୀଉମାନେ ଫେରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି କିଶନ ରହିଛନ୍ତି। କିଶନ, କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ ବର୍ତ୍ତମାନ?
ପ୍ରିୟଙ୍କା, ଯୋଉ ଏକାମ୍ର କ୍ଷେତ୍ରର ଯୋଉ ଆରାଧ୍ୟ ଦେବତା ଲିଙ୍ଗରାଜ ମହାପ୍ରଭୁଙ୍କ ଯୋଉ ପ୍ରସିଦ୍ଧ ରୁକୁଣା ରଥଯାତ୍ରା ଯାହା 2 ଦିନ ତଳେ ଆରମ୍ଭ ହେଇଥିଲା, ଆଜି ରୁକୁଣା ରଥ ମାଉସୀ ମା ମନ୍ଦିରରେ ପହଞ୍ଚିଛି। ଅପରାହ୍ନ 4:10ରେ ମାଉସୀ ମା ରୁକୁଣା ରଥ ପହଞ୍ଚିଛି। ସାଧାରଣ ଭାବେ 2 ଦିନ ରୁକୁଣା ରଥ ପହଞ୍ଚିଥାଏ, କିନ୍ତୁ ଆଜି ପୁଣି ବି ରଥ ଟଣା ହେଇଥିଲା। ଏଥର ଏ ବର୍ଷ 3 ଦିନ ଲାଗିଗଲା ରୁକୁଣା ରଥ ମାଉସୀ ମା ମନ୍ଦିରରେ ପହଞ୍ଚିବା, ଗୋଟେ ପରମ୍ପରା ଭଙ୍ଗ ବୋଲି କୁହାଯାଉଛି।
ନିହାତି ରୂପେ କିଶନ, ଆପଣ ଶୁଣିପାରୁଛନ୍ତି କି? କିଶନଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ସୂଚନା ଯାହା ଦେଉଥିଲେ, ମାଉସୀ ମା ମନ୍ଦିରରେ ପହଞ୍ଚିଲା ରଥ, ଆସନ୍ତାକାଲି ମନ୍ଦିରକୁ ବିଜେ କରିବେ ଏବଂ ଆଜି ଅପରାହ୍ନରେ ମାଉସୀ ମା ମନ୍ଦିରରେ ରୁକୁଣା ରଥ ପହଞ୍ଚିଥିଲା। ଆସନ୍ତାକାଲି ମନ୍ଦିରକୁ ବିଜେ କରିବେ ଦିଅଁ।